ଯେଉଁଠାରେ ନାହିଁ ବିଜ୍ଞାନ, ସେମାନେ କେବଳ ଅଜ୍ଞାନ, ସେମାନେ କେବଳ ଅଜ୍ଞାନ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ପ୍ରସଙ୍ଗଟି ହେଉଛି ନିଆରା ପ୍ରସଙ୍ଗ, ଯାହାକି ଆଜିର ଏଇ ବିଜ୍ଞାନ ଯୁଗରେ ଆମେ ଏଇ ପ୍ରସଙ୍ଗ ଉପରେ ଆଲୋଚନା କରିବାର ବହୁତ ଉପାଦେୟତା ରହିଛି। ପ୍ରସଙ୍ଗଟି ହେଉଛି ବିଜ୍ଞାନ ଆଶୀର୍ବାଦ ନା ଅଭିଶାପ? ମୁଁ କହିବି ଏହା ଉଭୟର ସମନ୍ୱୟ। ବିଜ୍ଞାନ ଅର୍ଥ ହେଲା ବିଶେଷ ଜ୍ଞାନ। କୌଣସି ବିଷୟରେ ଯଥାର୍ଥ ଜ୍ଞାନ ଆହରଣ କରିବା ହିଁ ବିଜ୍ଞାନ। ବିଜ୍ଞାନ ଉଭୟ ଆଶୀର୍ବାଦ ଓ ଅଭିଶାପର ସମନ୍ୱୟ ଅଟେ। ଯେପରି ଯଷ୍ଟି ଖଣ୍ଡିଏ ସମାନ ହେଲେ ମଧ୍ୟ ଭିନ୍ନ ଭିନ୍ନ ଲୋକଙ୍କ ନିକଟରେ ତାହା ଭିନ୍ନ ଭିନ୍ନ ରୂପରେ କାର୍ଯ୍ୟ କରିଥାଏ। ଯଥା ଜଣେ ବୃଦ୍ଧର ଯଷ୍ଟିଟି ହେଉଛି ଗୋଟିଏ ଏକମାତ୍ର ଅବଲମ୍ବନ, ଜଣେ ଦୃଷ୍ଟିବାଧିତ ଲୋକର ଯଷ୍ଟିଟି ହେଉଛି ଅସ୍ତ୍ର, ଜଣେ ଗୋପାଳକଙ୍କର ଯଷ୍ଟିଟି ହେଉଛି ସାଧନ ଦଣ୍ଡ। ଠିକ୍ ସେହିପରି ବିଜ୍ଞାନ ମାନବର ଚିନ୍ତାଧାରା ଆଉ ବ୍ୟବହାର ଅନୁସାରେ ଆଶୀର୍ବାଦ ବା ଅଭିଶାପ ରୂପରେ ଦେଖାଦେଇଥାଏ। ଦିନେ ବଣ ଜଙ୍ଗଲରେ ପଶୁ ପରି ଜୀବନ ଧାରଣ କରୁଥିବା ମାନବ ଆଜି ଚନ୍ଦ୍ରଜୟୀ ମାନବରେ ପରିଣତ ହୋଇପାରିଛି। ନିଜର ବୁଦ୍ଧି, ଜ୍ଞାନ, କୌଶଳ, ନିଜର ଚେଷ୍ଟା ସାଧନା ବଳରେ ସେ ପ୍ରକୃତିର ରହସ୍ୟ ଗୁଡ଼ିକୁ ଉଦ୍ଘାଟନ କରି ତାର ଜୟଯାତ୍ରା ଅବ୍ୟାହତ ରଖିଛି। ସେ ଆଜି ପକ୍ଷୀ ପରି ଆକାଶରେ ଉଡ଼ିପାରୁଛି, ମତ୍ସ୍ୟ ପରି ସମୁଦ୍ରରେ ବୁଡ଼ି ପାରୁଛି, ପୁଣି ଦୁର୍ଲଙ୍ଘ୍ୟ ହିମାଳୟ ଉପରେ ନିଜର ବିଜୟ ପତାକା ଉଡ଼ାଇ ପାରୁଛି। ମନୁଷ୍ୟ ତାର ଯତ୍ନ ଆଉ ବୁଦ୍ଧି ବଳରେ ପ୍ରକୃତିର ଗର୍ଭକୁ ମନ୍ଥନ କରି ଏକ କଳସୀ ପାଇଛି, ତାହା ହେଉଛି ବିଜ୍ଞାନ। ଏହି କଳସୀରେ ଅମୃତ ଆଉ ବିଷ ଉଭୟ ରହିଛି। ବିଜ୍ଞାନ ଦ୍ୱାରା ଆଜି ସମଗ୍ର ପୃଥିବୀରେ କୃଷି, ଶିଳ୍ପ, ବାଣିଜ୍ୟ, କଳକାରଖାନା, ଚିକିତ୍ସା, ପରିବହନ, ସମ୍ବାଦପତ୍ର ପରିବେଷଣ, ଚିତ୍ତ ବିନୋଦନ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ତ ବ୍ୟାପକ ସୁବିଧା ଆଣିଦେଇଛି। ପ୍ରତ୍ୟେକ କ୍ଷେତ୍ରରେ ତାର ବିଜ୍ଞାନର ପ୍ରଭାବ ଆମେ ବିଜ୍ଞାନର ଉପାଦେୟତାକୁ ଅନୁଭବ କରୁଛନ୍ତି। ବିଜ୍ଞାନ ଦ୍ୱାରା ସୃଷ୍ଟି ଯେଉଁ ବେତାର ଯନ୍ତ୍ର, ଦୂରଦର୍ଶନ ଯନ୍ତ୍ର, ଚଳଚ୍ଚିତ୍ର, ଏହା ମାଧ୍ୟମରେ କଳାର ପ୍ରସାର ପ୍ରସାର ବି ହୋଇପାରୁଛି। ବିଭିନ୍ନ ମହାମାରୀ ରୋଗରୁ ମାନବ ସମାଜ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇପାରିଛି। ଆଜି ସମଗ୍ର ବିଶ୍ୱର ସମ୍ବାଦ ପରିବହନ ସୁଲଭ ହୋଇପାରିଛି। ବିଜ୍ଞାନ ବିଶ୍ୱର ସମସ୍ତ ସମସ୍ୟାକୁ ଦୂର କରି ଆଶୀର୍ବାଦ ରୂପେ ଉଭା ହୋଇଛି। ବିଜ୍ଞାନର ଅଭିଶାପ ପ୍ରତି ଦୃଷ୍ଟି ନିକ୍ଷେପ କଲେ ଦେଖାଯାଏ ଯେ ଅପରିଣାମଦର୍ଶୀ ମାନବ ସମାଜ ନିଜର ଅହଙ୍କାର, ପରଶ୍ରୀକାତରତା, ଆଦିମ ହିଂସ୍ର ପ୍ରବୃତ୍ତି ଯୋଗୁଁ ବିଜ୍ଞାନକୁ ଅଭିଶାପରେ ପରିଣତ କରିଛି। କଳକାରଖାନା ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ନଗରୀ ଗଠନ ପାଇଁ ଅରଣ୍ୟକୁ ଧ୍ୱଂସ କରିବା ଫଳରେ ପରିବେଶ ସନ୍ତୁଳିତ ହୋଇ ହେବା ବଦଳରେ ନଷ୍ଟ ହୋଇ ଚାଲିଛି। ଆଗ୍ନେୟଗିରି, ପରମାଣୁ ଅସ୍ତ୍ର, ରାସାୟନିକ ଅସ୍ତ୍ର ଏବଂ ଜୈବ ଅସ୍ତ୍ର ଆଦିର ନିର୍ମାଣ ସମାଜ ପାଇଁ ଘୋର ଅଭିଶାପର ରୂପ ନେଇଛି। ଏହା ବ୍ୟତୀତ ଆଜିର ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ପାଠପଢ଼ା ନାଁରେ ମୋବାଇଲ ଧରି ଘଣ୍ଟା ଘଣ୍ଟା ଧରି ସମୟ ନଷ୍ଟ କରୁଛନ୍ତି ଏବଂ ନିଜ ପାଠକୁ ନ ଦେଖି ଅଯଥାରେ ନିଜର ସମୟ, ଶ୍ରମ ନଷ୍ଟ କରି ନିଜ ଜୀବନକୁ ବର୍ବାଦ କରିଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଗେମ୍ ମାଧ୍ୟମରେ ନିଜର ପଇସାକୁ ବିନିଯୋଗ କରିକି ଶେଷରେ ବାପା ମାଆଙ୍କ ପାଇଁ ଦୁଃଖ ଆଣି ଦେଉଛନ୍ତି, ନିଜ ଜୀବନକୁ ବି ଅନ୍ଧକାର ମଧ୍ୟକୁ ଠେଲି ଦେଉଛନ୍ତି। ତେଣୁ ତାର ଠିକ୍ ଭାବରେ ପ୍ରତ୍ୟେକ ଜିନିଷର ଉପକାରିତା ଆଉ ଅପକାରିତା ରହିଛି। ଆମେ ଯଦି ତାକୁ ଠିକ୍ ଭାବରେ ବିନିଯୋଗ କରିବା ବା ଆମର ଉପକାରରେ ଲଗାଇ ପାରିବା, ତାହେଲେ ସେ ଆମ ଜୀବନ ପଥରେ ଗୋଟିଏ ମାଇଲ ଖୁଣ୍ଟ ଭଳି ଆମକୁ ପଥ ପ୍ରଦର୍ଶକ ହେଇ ବାଟ ଦେଖେଇ ଚାଲିବ। ଆଉ ଆମେ ଯଦି ତାକୁ ଦୁରୁପଯୋଗ କରିବା, ଆମ ଜୀବନକୁ ଧ୍ୱଂସ କରିଦେବ। ତେଣୁ ମାନବ ସମାଜ ଯେଉଁ ପର୍ଯ୍ୟନ୍ତ ତାହାର ଅପରିଣାମଦର୍ଶିତା ବିଷୟରେ ସଚେତନ ନ ହୋଇଛି, ସେ ପର୍ଯ୍ୟନ୍ତ ଆଶୀର୍ବାଦ ରୂପେ ରହିଥିବା ବିଜ୍ଞାନ ଅଭିଶାପର ପ୍ରଚଣ୍ଡ ରୂପ ଧାରଣ କରି ସମାଜକୁ ଆତଙ୍କିତ କରୁଥିବ। ମୁଁ ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି। ଆପଣମାନଙ୍କର କର୍ତ୍ତବ୍ୟ, ଆପଣ ଏହାକୁ କ'ଣ କରିବେ, ବିଜ୍ଞାନକୁ କିଭଳି ଭାବରେ ବିନିଯୋଗ କରିବେ, ଆପଣଙ୍କ ଉପରେ ହିଁ ନିର୍ଭର କରେ ଆଜିର ଏହି ପ୍ରଶ୍ନବାଚୀ ଆଶୀର୍ବାଦ ନା ଅଭିଶାପ। ଆପଣା କଲା କର୍ମମାନ ଆଗକୁ ହେବା ସାବଧାନ। ଆମେ ଯଦି ଆମର ସମୟକୁ ଏଇଭଳି ଭାବରେ ମୋବାଇଲ ଧରି ବିଜ୍ଞାନ ଯୁଗରେ ବିଜ୍ଞାନ ନାଁରେ ଆମେ ଯଦି ଜୀବନକୁ ଏମିତି ମାଟି କରିଦେବା, ତାହେଲେ ଆମକୁ କେହି ଏ ବିପଦରୁ ଉଦ୍ଧାର କରିପାରିବେ ନାହିଁ। ତେଣୁ ନିଜେ ସଚେତନ ହେବା, ନିଜ ଜୀବନକୁ ନିଜେ ଗଢ଼ିବା ଏବଂ ତାହାର ନେଗେଟିଭ୍ ଜିନିଷକୁ ଆମେ ନ ଦେଖିକି ଆମ ପଜିଟିଭ୍ ଜିନିଷ, ଆମ ପାଇଁ ଯେଉଁଟା ଆବଶ୍ୟକ, ଆମେ ଯେଉଁଟା ଯାହା ମାଧ୍ୟମରେ ଆମ ସମାଜକୁ ଆଗକୁ ନେଇପାରିବା, ଆମ ଜୀବନକୁ, ଆମ ଭାଗ୍ୟକୁ ଆମେ ନୂଆ ରୂପରେ ନୂଆ ଢଙ୍ଗରେ ରଖିପାରିବା ବା ରୂପ ଦେଇପାରିବା, ଆମେ ସେଥିପ୍ରତି ନିଜେ ସଚେତନ ହେବା ଦରକାର। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।